ତାଙ୍କେ ମିଶିବାରେ ଆମକୁ ଆହୁରି ସହଯୋଗ ଭଲ ହେବ, ସେଥିପାଇଁ ସେ ମିଶିବାରେ ଭଲ ହେଇଛି।
ଦେଖନ୍ତୁ, ଦୀର୍ଘ 30 ବର୍ଷ କଂଗ୍ରେସ ଜାତୀୟ କଂଗ୍ରେସରେ ରହିଲା ପରେ ସେ ଆଜି ଜାତୀୟ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ଆଜି ସ୍ୱତଃପ୍ରବୃତ୍ତ ଭାବରେ ବିରାଟକାୟ ପଟୁଆରରେ ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। ଏହିପରିକି ଯଦି ଆମେ ଚିନ୍ତା କରିବା, ତାହେଲେ 2019 ମସିହାରେ ମଧ୍ୟ ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ କରିଥିଲେ ଏବଂ ଲଢ଼ିଥିଲେ ମଧ୍ୟ। କିନ୍ତୁ ଏତେ ବର୍ଷର ସମ୍ପର୍କ ହଠାତ୍ ଭୁଷୁଡ଼ି ଯିବା ଏବଂ ବିଜୁ ଜନତା ଦଳରେ ଯୋଗ ଦେବା, ଏହି ପ୍ରକାର ଏହି ଘଟଣା ସମସ୍ତଙ୍କୁ ଆଚମ୍ବିତ ମଧ୍ୟ କରୁଛି, ଆଶ୍ଚର୍ଯ୍ୟ ମଧ୍ୟ କରିଛନ୍ତି। ଆମ ପାଖରେ ଅଛନ୍ତି ଧର୍ମରାଜ ରେଡ୍ଡୀ ରହିଛନ୍ତି, ଯିଏକି ଆଜି ବିରାଟ ପଟୁଆରରେ ଆଜି ମିଶ୍ରଣ ପର୍ବ କରିଛନ୍ତି। ବିଜେଡି ଦଳରେ ବିଧିବଦ୍ଧ ଭାବରେ ଆଜି ସେ ମିଶିଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ରହୁଛି, ଏ ପଞ୍ଚାୟତ ଇଲେକ୍ସନରେ କ'ଣ ରହିବ? ଯେହେତୁ ଗୋପାଳପୁର ଅଞ୍ଚଳରେ ଯେଭଳି ଭାବରେ ରହିଥିଲା, ପତିଆରାର ମଧ୍ୟ ରହିଥିଲା, ଯେହେତୁ ସେ କଂଗ୍ରେସର ଗୋଟେ ଟାଣୁଆ ନେତା ମଧ୍ୟ ରହିଥିଲେ, ବିଧାୟକ ଭାବରେ ମଧ୍ୟ ପ୍ରାର୍ଥୀ ମଧ୍ୟ 2019 ମସିହାରେ ରହିଥିଲେ। କ'ଣ କହିବେ ସାର୍, ହଠାତ୍ 30 ବର୍ଷର ସମ୍ପର୍କ ଜାତୀୟ କଂଗ୍ରେସ ଦଳ ରହିଛି, ଯେହେତୁ କଂଗ୍ରେସ କହିଲେ ସେ ଜାତୀୟ ବୁଝୁଛି, 30 ବର୍ଷ ତଳେ ଆପଣ ବର୍ଷ ହେଲା କଂଗ୍ରେସରେ ରହିଥିଲେ, ଆପଣଙ୍କୁ କଂଗ୍ରେସ 2019 ମସିହାରେ ବିଧାୟକ ପ୍ରାର୍ଥୀ ଭାବରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ମଧ୍ୟ ଟିକଟ ଦେଇଥିଲେ। ପାଖାପାଖି ଆପଣ 11,000 ଭୋଟ ମଧ୍ୟ ପାଇଥିଲେ, ଜନସାଧାରଣ ମଧ୍ୟ ଆପଣଙ୍କ ସହଜ ରହିଥିଲା। କ'ଣ ଏମିତି ଘଟିଲା ଯେ ଆପଣ କଂଗ୍ରେସ ଛାଡ଼ିବା ପାଇଁ ବାଧ୍ୟ ହେଲେ?
ଆପଣ କହିଲେ ଯେ ବର୍ତ୍ତମାନ 30 ବର୍ଷ କର୍ମୀଠୁ 2019ରେ ବିଧାୟକ ପ୍ରାର୍ଥୀ କଂଗ୍ରେସ ଦଳଠୁ ଆମେ ପାଇଥିଲୁ। ଆମର ଆଦର୍ଶ କର୍ମୀ ହିସାବରେ ଯେଉଁ ସଂଗଠନ କରି ଗ୍ରାସ ରୁଟ୍ରେ ସାଧାରଣ ଜନତାଙ୍କ ସବୁ କ୍ଷେତ୍ରରେ ସହଯୋଗ କରିକିରି ଆମେ ଯେତେ କଂଗ୍ରେସକୁ ଆଗକୁ ନେଲୁ, ନିଜେ କଷ୍ଟ ପଡ଼ିକିରି, ନିଜେ 10 ବର୍ଷ କାଳ ପୁରା ଦିନ ରାତି କଷ୍ଟ ପଡ଼ିକିରି ଯେତେବେଳେ ସଂଗଠନ କରି ଲୋକ ଜନମତ ଯେତେବେଳେ ସଂଗ୍ରହ କଲୁ, ସେ ସମୟରେ ଆମକୁ ବିଧାୟକ ପ୍ରାର୍ଥୀ ପ୍ରଦେଶ କଂଗ୍ରେସ ତରଫରୁ, ରାଜ୍ୟ AICC ତରଫରୁ ମିଳିଲା। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ପ୍ରାର୍ଥୀ ହେଇନଥିଲୁ, ଆମେ ଦଳୀୟ ପଦପଦବୀରେ ଥିଲୁ, ତା ଲୋକଙ୍କ ସହିତ ଆମର ଯୋଗାଯୋଗ, ସଂଗଠନ ଯୋଗାଯୋଗ ଥିଲା, ଲୋକଙ୍କ ସହିତ ତାଙ୍କର ପ୍ରତିଶ୍ରୁତି ବିଷୟରେ କୌଣସି ପ୍ରକାର ଯୋଗାଯୋଗ ନଥିଲା। କିନ୍ତୁ ଯେତେବେଳେ ବିଧାୟକ ପ୍ରାର୍ଥୀ 2019ରେ ହେଲୁ, ତା ପରବର୍ଷରେ ଆମେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା ପାଇଁ ଯିବାକୁ ପଡ଼ିଲା। ସେହି ସମୟରେ ବର୍ତ୍ତମାନ ଲୋକଙ୍କୁ ମଧ୍ୟ ଯେ ଭୋଟ ପାଇଁ କିଛି କିଛି ପ୍ରତିଶ୍ରୁତି ମାଗିଥିଲେ, ସେ ଅନୁସାରେ ଆମେ ମଧ୍ୟ 2019ରୁ 2021 ଅଧା ହେଇଗଲାଣି, 2.5 ବର୍ଷରେ ଯାହା ଯାହା କରିବା ପାଇଁ ଚେଷ୍ଟା କଲୁ ତାହା ପରିପୂର୍ଣ୍ଣ ହୋଇପାରିଲାନି। ତେଣୁ ବର୍ତ୍ତମାନ ନବୀନ ବାବୁଙ୍କର ଆଦର୍ଶ, ଜନପ୍ରିୟତା, 4.5 କୋଟି ଜନତା ତାଙ୍କ ପ୍ରତି ଯେଉଁ ଆଗ୍ରହ ଆଶା କରି ରଖିଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ଜନ କଲ୍ୟାଣକାରୀ କାର୍ଯ୍ୟ, ସେଥିପାଇଁ ବର୍ତ୍ତମାନ ନିୟରଲି ଗୋଟେ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଆଉ ବର୍ତ୍ତମାନ ରଙ୍ଗୋଣ୍ଡା ବ୍ଲକ ପାଇଁ ମେଘା ପାନୀୟ ଜଳ ପ୍ରକଳ୍ପ, ଏ ଦୁଇଟା ସାଧାରଣ ଜନତାକୁ ଏତେ ମାନେ ଖୁସି କରିଛି, ବର୍ତ୍ତମାନ ଲୋକେ ସନ୍ତୁଷ୍ଟ ହେଉଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଏ ନିର୍ବାଚନ ମଣ୍ଡଳ ଯେତିକି କାର୍ଯ୍ୟକ୍ରମ ଅଛି, ଯାହା କହିଥିଲୁ ତାହା କରିବାରେ ଆମେ ଯେତେବେଳେ ପଛଘୁଞ୍ଚା ହେଲୁ, ସେଇ ଦୃଷ୍ଟିରେ ସାର୍ଙ୍କ ନବୀନ ବାବୁଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଅନୁପ୍ରାଣିତ ହେଇ ଆମେ ମଧ୍ୟ ବିଧାୟକ ପ୍ରାର୍ଥୀ ହେବା ସତ୍ତ୍ୱେ ଯେମିତି କଂଗ୍ରେସ ଯୋଗଦାନ ଦେଲା ଯେତେବେଳେ ଗୋଟେ କର୍ମୀ ଥିଲି, ବର୍ତ୍ତମାନ ମଧ୍ୟ ମୁଁ ଏ ଆଦର୍ଶକୁ ପୁରା ମୋ ଅନ୍ତର ସହିତ ରଖି ଗୋଟେ ସଂକଳ୍ପ ନେଇକି ମୁଁ ମଧ୍ୟ ସେ ଜାଗାରେ ଗୋଟେ କର୍ମୀରୁ ଆଗେ ମୁଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବି ବୋଲି ମୁଁ ସଂକଳ୍ପ ହେଇକିରି ଆମ କଂଗ୍ରେସରୁ ପୁରା ଟୋଟାଲି ସବୁ ପଦପଦରେ ଥିବା ସମସ୍ତେ ମିଳିମିଶିକିରି କଂଗ୍ରେସ ଦଳ ତ୍ୟାଗ କରୁଛୁ। ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଇ ଆଗାମୀ ଦିନରେ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ତାକୁ ଆଗେ ଆଖି ଆଗରେ ରଖି ଆମେ ପୁରା 32ଟି ପଞ୍ଚାୟତରେ ଆମେ ପୁରା କାର୍ଯ୍ୟକ୍ରମ, ସରପଞ୍ଚ, ସମିତି, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତ କାର୍ଯ୍ୟରେ ବର୍ତ୍ତମାନ ବିଜେଡ଼ି ଭିତରେ ପୁରା ଆମର ଯେଉଁ ସମ୍ପର୍କ ଯୋଡ଼ିଲା, ଉଭୟ ପୁରୁଣା ନୂଆ ସମସ୍ତଙ୍କୁ ନେଇ ଆମେ କାର୍ଯ୍ୟ କରିବୁ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଜିତି ନବୀନ ବାବୁଙ୍କ ଶ୍ରେୟକୁ ଲୋକଙ୍କ ପାଖକୁ ପହଞ୍ଚାଇବୁ।
ଯେ ଦେଖନ୍ତୁ, ଗୋଟେ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଆପଣଙ୍କ ଉପରେ ଭରସା ମଧ୍ୟ ରଖିଥିଲେ, ବିଧାୟକ ପ୍ରାର୍ଥୀ ମଧ୍ୟ ଦେଇଥିଲେ। ଆପଣ କହିଥିଲେ ଯେତିକ ପ୍ରତିଶ୍ରୁତି କରିଥିଲେ ତାହା ପୂର୍ଣ୍ଣ ହେଲା ନାହିଁ, ତେଣୁ ବାଧ୍ୟ ହୋଇ ଆପଣ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆଉଛି, ପତିଆରା ମଧ୍ୟ ରହିବ ବୋଲି ଆଗରୁ ଆମକୁ ଜନଶୁଣାଣି ମଧ୍ୟ ରହିଯାଉଛି। ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡ଼ିର ଗଡ଼ ବୋଲି ମଧ୍ୟ କୁହାଯାଉଛି। ଯେଭଳି ଭାବରେ କଂଗ୍ରେସ ବିଜେପିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାତ ଦେଉଛି, କିନ୍ତୁ ଏଇ ଯେଉଁ 55 ନମ୍ବର ଜୋନ୍ ମଧ୍ୟ ରହିଛି, ବିଜେଡ଼ିର ଅକ୍ତିଆରରେ ମଧ୍ୟ ରହିଛି। ଯଦି ଆଗକୁ ପଞ୍ଚାୟତ ଇଲେକ୍ସନ୍ ରହୁଛି, ତାପରେ 2024ରେ ଆମର ବିଧାନସଭା ଇଲେକ୍ସନ୍ ମଧ୍ୟ ରହିବ। ବିଧାନସଭା ଇଲେକ୍ସନ୍ ରହିବା ପରେ ମଧ୍ୟ ଯେଉଁ ପତିଆରା ବଜାଇ ରହିପାରିବ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ଅକ୍ତିଆର ରହିପାରିବ କି?
ସାର୍, ଏଇଟା ତ ବର୍ତ୍ତମାନ ତ ବିଜେଡ଼ିରେ ଅକ୍ତିଆର ଥିଲା, ଏବେ ତା କେତେ ଗୁଣ ଆଗକୁ ଯିବ।
ତାହା ବର୍ତ୍ତମାନ ସମୟ ସ୍ଥିତି ଆଗକୁ ଯାହା କହିବେ, ବର୍ତ୍ତମାନ ଏଠାରେ ବିଜେଡ଼ିର ସ୍ଥିତି ଦିନକୁ ଦିନ ଦୃଢ଼ତା ହେଇଯିବ, ତାର ମାର୍ଜିନ୍ ଭୋଟ ବଢ଼ି ବଢ଼ି ଯିବ ସିନା। ବର୍ତ୍ତମାନ 19 ଇଲେକ୍ସନଠୁ ବର୍ତ୍ତମାନ ତା ପୂର୍ବ ଇଲେକ୍ସନଠୁ କେତେ ଆଗକୁ ଯିବ ତା ସମୟ କହିବ।
ତାହେଲେ ଆପଣ ଯେତିକି ସଂକଳ୍ପ କରି ଆସିଥିଲେ ଯେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କର ସମସ୍ୟାକୁ ବୁଝିବି, ସେଇଟାକୁ ଆପଣ ବଜାୟ ରଖିବେ?
ହଁ, ବର୍ତ୍ତମାନ ମୋର କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଯାହା ଯାହା ଅଧୁରା ସ୍ୱପ୍ନ ଲୋକଙ୍କ ପାଇଁ ରଖିଛି ସେଗୁଡ଼ାକୁ ବର୍ତ୍ତମାନ ଆଜି ବି ମୁଁ ମିଶ୍ରଣ ପର୍ବର କିଛି ଦୁଇ ପଦ କହିଲି। ବର୍ତ୍ତମାନ ଆମେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ସାଧାରଣ ଜନତାଙ୍କର, ନବୀନ ବାବୁଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି ଘରେ ଘରେ ପହଞ୍ଚାଇବାଟା ହିଁ ତାଠୁ ଆଉ ବଡ଼ ପଦକ୍ଷେପ ଦରକାର ନାହିଁ, ତାଠୁ ବଡ଼ ଆମେ ଆଶା ଅଭିଳାଷ ଦରକାର ନାହିଁ।
ତାହେଲେ ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ଯେଉଁ ଭାବରେ ସେ ନିଜର ଲୋକମାନଙ୍କର ସମସ୍ୟା ଯେଉଁ ରହିଥିଲା, ସେ ସମସ୍ୟାଟାକୁ ସମାଧାନ କରିବା ପାଇଁ ପୂର୍ବରୁ କଂଗ୍ରେସ ପାର୍ଟିରେ ରହିଥିବା ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କର ସମସ୍ୟା ନ ହେବା, ସମସ୍ୟା ଦୂର ମଧ୍ୟ ହୋଇପାରିଲାନି। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ଦଳରେ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ଗୋଟିଏ କଥା ଦୋହରାଇଥିଲେ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସୁଦୃଢ଼ ରହିଛି ଏବଂ ବର୍ତ୍ତମାନ ଯେଉଁ ଯେଉଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଚାଲିଛି, ସେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଗରିବମାନଙ୍କ ପାଖରେ ମଧ୍ୟ ବହୁତ ସହଯୋଗ କରିବ। ଏବଂ ଏହି ପକ୍ଷରେ ଯଦି ଆମେ ଚିନ୍ତା କରିବା, ଆମ ପାଖରେ ଆଉ ଜଣେ କର୍ମୀ ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିପାରିବା ଯେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଧର୍ମରାଜ ରେଡ୍ଡୀ ଭାଇ କଂଗ୍ରେସ ଛାଡ଼ି ବିଜେଡ଼ି ଦଳରେ ଯୋଗ ଦେଇଛନ୍ତି, ଆପଣଙ୍କର ଟାଣୁଆ ନେତା ବୋଲି ମଧ୍ୟ ରହିଛନ୍ତି, କ'ଣ କହିବେ, ସେ ଆଜି ତ ମିଶିଛନ୍ତି?
ଆଜି ଆମେ ବିଜେଡ଼ି ଲୋକ, ଆମେ ତାଙ୍କେ ମିଶିବାରେ ଆମକୁ ଆହୁରି ସହଯୋଗ ଭଲ ହେବ, ସେଥିପାଇଁ ସେ ମିଶିବାରେ ଭଲ ହେଇଛି।
ଆଗକୁ ସବୁ ଯାକ
ଆଗକୁ ସବୁ ପ୍ରକାର ଭଲ ହେବ।
ବହୁତ ଖୁସି ଆମ ପାର୍ଟି ତରଫରୁ। ଆମ ବିଜୁ ଜନତା ଯେଉଁଟା କଂଗ୍ରେସରେ ଯେଉଁ ଅଳ୍ପ ଟିକେ ଥିଲେ ସେମାନେ ବି ମିଶିଗଲା, ଆମ ବିଜେଡ଼ି ବହୁତ ଭଲରେ ହେବ ଆଉ ବହୁତ ଭଲ ବି ମାର୍ଜିନ୍ ବି ଗୋପାଳ ବହୁତ ଭଲରେ ହେବ ଆମେ ଆଶା କରୁଛୁ।
ତାହେଲେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ନିଜର ଦଳକୁ ସୁଦୃଢ଼ କରିବା ନିମନ୍ତେ, ହାତମୁଠା ଟାଣ କରିବା ନିମନ୍ତେ କାମରାଜ ରେଡ୍ଡୀ ଭାଇ ସମସ୍ତଙ୍କ ସହିତ ନିଜ ମନକୁ ମନ ମିଶାଇ, କାନ୍ଧକୁ କାନ୍ଧ ମିଶାଇ କାର୍ଯ୍ୟ କରିବେ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଗୋପାଳପୁର ପ୍ରସାଦ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।